ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ନୂଆ ଏକ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ପେଟ ଖରାପ ହେଲେ ବା ଝାଡ଼ା ହେଲେ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ ଏବଂ ଏହି ପେଟ ଖରାପ ହେଲେ କେଉଁ ଖାଦ୍ୟ ଖାଇବା ଅନୁଚିତ ଏବଂ ଏହି ପେଟ ଖରାପ ହୁଏ କାହିଁକି, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆଜିର ଏହି ମୁଖ୍ୟ ବିଷୟକୁ ଆସିବା ପୂର୍ବରୁ ଆସନ୍ତୁ ଜାଣିନେବା ଏହି ପେଟ ଖରାପ ହୁଏ କାହିଁକି। ଆସନ୍ତୁ ଜାଣିନେବା।
ପେଟ ଖରାପ ହେବା ବା ଝାଡ଼ା ସମସ୍ୟା ସାଧାରଣତଃ ଏମୋଇବା ସଂକ୍ରମଣ, ବ୍ୟାକ୍ଟେରିଆ ସଂକ୍ରମଣ, ଭୂତାଣୁ, ଦୂଷିତ ପାଣି ପିଇବା, ଅପରିଷ୍କାର ଖାଦ୍ୟ ଖାଇବା କିମ୍ବା ଖାଦ୍ୟରେ ହଠାତ୍ ପରିବର୍ତ୍ତନ ଯୋଗୁଁ ହୋଇଥାଏ। ଏହା ବ୍ୟତୀତ ପେଟରେ ଅଜୀର୍ଣ୍ଣ, ଖାଦ୍ୟରେ ବିଷାକ୍ତ ହେବା ବା ଫୁଡ଼୍ ପଏଜନିଂ ହେବା ଅଥବା କୌଣସି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଏହି ସମସ୍ୟା ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଡାଇରିଆ, ଝାଡ଼ା କିମ୍ବା ତରଳ ଝାଡ଼ା ହେଲେ ହଜମ ପ୍ରକ୍ରିୟା ଦୁର୍ବଳ ହୋଇଯାଏ। ପୁନଶ୍ଚ ପାକକ୍ରିୟାରେ ସୁଧାର ଆଣିବା ପାଇଁ କିଛି ଖାଦ୍ୟପେୟରେ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ।
ବର୍ତ୍ତମାନ ଜାଣିନେବା ଏହି ପେଟ ଖରାପ ହେଲେ କେଉଁ କେଉଁ ଖାଦ୍ୟ ଖାଇବା ମନା। ଆସନ୍ତୁ ଜାଣିନେବା।
ପ୍ରଥମେ ହେଉଛି ତେଲିଆ ଓ ମସଲାଯୁକ୍ତ ଖାଆନ୍ତୁ ନାହିଁ। ଏହି ମସଲାଯୁକ୍ତ ଖାଦ୍ୟ ଏବଂ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ହଜମ ହେବା କଷ୍ଟକର ହୋଇଥାଏ। ପେଟରେ ଖରାପ ହେଲେ ଆଦୌ ତେଲ ଓ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ପରବର୍ତ୍ତୀ ହେଉଛି ଉଷୁମ କ୍ଷୀର ଏବଂ ଦୁଗ୍ଧଜାତୀୟ ଖାଦ୍ୟ ବା ଦୁଗ୍ଧଜାତୀୟ ଦ୍ରବ୍ୟ ଖାଆନ୍ତୁ ନାହିଁ। କ୍ଷୀର, ପନିର ଏବଂ ଆଇସ୍କ୍ରିମ୍ ଖାଇଲେ ଝାଡ଼ା ଅଧିକ ହୋଇପାରେ। କିନ୍ତୁ ଯଦି ଆପଣ ଖାଲି ଦହି କିମ୍ବା ଘୋଳ ଦହି ଖାଆନ୍ତି, ତାହେଲେ ଏହାର ପ୍ରଭାବ ପଡ଼ିନଥାଏ। ନେକ୍ସଟ ହେଉଛି ଆମିଷ ଖାଦ୍ୟ ବା ନନଭେଜ୍ ଖାଦ୍ୟ ଖାଆନ୍ତୁ ନାହିଁ। ଝାଡ଼ା ହେଲେ ବା ପେଟ ଖରାପ ହେଲେ ମାଛ, ମାଂସ, ଅଣ୍ଡା ଭଳି ଚର୍ବିଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ନେକ୍ସଟ ହେଉଛି ଅଧିକ ଫାଇବର ଥିବା ପନିପରିବା ଖାଦ୍ୟ ବେଶୀ ଖାଆନ୍ତୁ ନାହିଁ। ଅଧିକ ମାତ୍ରାରେ ପେଟ ଖରାପ ହେଲେ ବନ୍ଧାକୋବି, ଫୁଲକୋବି ଭଳି ଅଧିକ ଫାଇବର ଥିବା କଞ୍ଚା ପନିପରିବା ଖାଆନ୍ତୁ ନାହିଁ। ପରବର୍ତ୍ତୀ ହେଉଛି ଚିନିଯୁକ୍ତ ପାନୀୟ ବା ଫଳରସ ବେଶୀ ଖାଆନ୍ତୁ ନାହିଁ। ଅଧିକ ମିଠା, କୋଲ୍ଡ ଡ୍ରିଙ୍କସ୍ ଏବଂ ମାର୍କେଟରେ ମିଳୁଥିବା ଫଳରସ ପେଟ ସମସ୍ୟା ବଢ଼ାଇପାରେ। ଏଣୁ ଚିନିଯୁକ୍ତ ପାନୀୟ ଏବଂ ଫଳରସ ସେବନ ବା ପିଅନ୍ତୁ ନାହିଁ। ନେକ୍ସଟ ହେଉଛି କାଫିନ୍ ଏବଂ ମଦ୍ୟପାନ ବା ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। କଫି, କଡ଼ା ଚା ଏବଂ ମଦ୍ୟପାନ ଶରୀରକୁ ଶୁଷ୍କ, ଡିହାଇଡ୍ରେଟ୍ କରିଥାଏ। ଏଣୁ ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ ଏବଂ ଚା, କଫି ଠାରୁ ମଧ୍ୟ ଝାଡ଼ା ସମୟରେ ବା ପେଟ ଖରାପ ହେବା ସମୟରେ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ହେଉଛି ବାସି କିମ୍ବା ମାଛି ବସା ଖାଦ୍ୟ ଖାଆନ୍ତୁ ନାହିଁ। ଦୂଷିତ ଓ ବାସି ଖାଦ୍ୟ ସଂକ୍ରମଣ ବଢ଼ାଇଥାଏ। ଏଣୁ ବାସି ଖାଦ୍ୟ କିମ୍ବା ମାଛି ବସିଥିବା ଖାଦ୍ୟ ଖାଆନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ବା ଏଇ ପେଟ ଖରାପ ହେବା ସମସ୍ୟାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।